Hello students, welcome back to my YouTube channel. ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଯେଉଁ ଭିଡ଼ିଓ, ଆପଣ ଆପଣଙ୍କର ସ୍କୋର କାର୍ଡ଼ ପରେ ଆପଣଙ୍କର ଆଡ଼ମିସନ୍ ବା ଫାଷ୍ଟ ସିଲେକ୍ସନ୍ ଯେତେବେଳେ ଆସିବ, ଆପଣ ଆପଣଙ୍କର ଆଡ଼ମିସନ୍ କରିବେ। ତ ଆପଣ ଫର୍ମ ଫିଲ୍ଅପ୍ ବେଳେ ଯେଉଁ ଆପଣଙ୍କର କଲେଜ ଦେଇଛନ୍ତି ଡାଏଟ୍ କିମ୍ବା ETI, ତ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚେଞ୍ଜ କରିପାରିବେ କି ନାହିଁ, କିମ୍ବା କେଉଁ କଲେଜକୁ ପ୍ରିଫର୍ କରିବେ ପଢ଼ିବା ପାଇଁ, କ'ଣ ଫ୍ୟାସିଲିଟି ରହିଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁ କଲେଜ ବା କେଉଁ ଇନଷ୍ଟିଚ୍ୟୁସନ୍ କମ୍ କଟ୍ ଅଫ୍ ଯିବ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଇ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆମର କେମିତି କ'ଣ ଫ୍ୟାସିଲିଟି ରହିଛି, ତା ସାଙ୍ଗରେ ଆପଣଙ୍କର କଟ୍ ଅଫ୍ କେମିତି ବା କେତେ ହାଇ ଯିବ, କେତେ ଲୋ ଯିବ କେଉଁ ଇନଷ୍ଟିଚ୍ୟୁସନ୍ରେ, ସେଇ ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଡାଏଟ୍ କଲେଜ କିମ୍ବା ETI college କିଛି ଆମର ଓଡ଼ିଶାରେ ଅଛି ଆଉ ବାଏଟ୍ କଲେଜ ମଧ୍ୟ ଓଡ଼ିଶାରେ ଅଛି। ତ ସେଥିମଧ୍ୟରୁ ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ଡାଏଟ୍ ହେଉଛି District Institute of Educational Training and ETI ହେଉଛି ଏଲିମେଣ୍ଟାରୀ ଟିଚର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍। ତ ଆପଣ ପ୍ରଥମେ ଭଲ ଭାବରେ ଜାଣିବା ଦରକାର କି DIET ଯେଉଁ ରହୁଛି ଆପଣ ଡାଏଟ୍, ସେଇଟା ହେଉଛି District Institute of Educational Training। ତା ମାନେ ଡାଏଟ୍ ହେଉଛି ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଡାଏଟ୍ ରହିଥାଏ। ତ ଯଦି ତାପରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ସେମିତି ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଡାଏଟ୍ ରହିଛି, ତା ସାଙ୍ଗରେ ଗୋଟେ ETI ରହିଛି। ଆପଣଙ୍କର ଡାଏଟ୍ ମୁଁ କହିବି, ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ଡାଏଟ୍ ରହିବ କମ୍ପଲସରି, ଆଉ ETI କିନ୍ତୁ ମାନେ ଗୋଟେରୁ ଅଧିକ ରହିଥାଏ। ଏମିତି ETI ପାଇଁ କିଛି କୌଣସି ମାନେ ନିୟମ ନାହିଁ କିମ୍ବା କିନ୍ତୁ ଡାଏଟ୍ କିନ୍ତୁ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଡାଏଟ୍ ରହିଥାଏ, କିନ୍ତୁ ETI ଗୋଟେରୁ ଅଧିକ ରହିଥାଏ, ମୋର୍ ଦେନ୍ ୱାନ୍। ତ ତାପରେ ଯଦି ଆମେ କହିବା ଡାଏଟ୍ର ଫ୍ୟାସିଲିଟି କ'ଣ ରହୁଛି ଆଉ ETIର ଫ୍ୟାସିଲିଟି କ'ଣ ରହୁଛି, ଯଦି ଆମେ କଥା ହେବା, ଦେଖନ୍ତୁ, ଏଠି ଆମର ମାନି ନିଅନ୍ତୁ ଧର ବଲାଙ୍ଗୀରର ଏଠି ଚାରୋଟି କଲେଜ ରହିଛି, ସେଥିରୁ ଗୋଟେ ରହୁଛି ଡାଏଟ୍ ଆପଣଙ୍କର। ଆଉ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତିନୋଟି ETI ମଧ୍ୟ ରହୁଛି ଆପଣଙ୍କର। ତ ଡାଏଟ୍ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ହିଁ ରହିଥାଏ। ଦେଖନ୍ତୁ, ସବୁ ଯାହା ବି ଆପଣ ଦେଖିବେ, ଯେତେ ସାରା ଡିଷ୍ଟ୍ରିକ୍ଟ ଦେଖିବେ, ସବୁଠି ଆପଣଙ୍କର ଡାଏଟ୍। ବାଲେଶ୍ୱର ଦେଖନ୍ତୁ, ଏଠି ଡାଏଟ୍ ଗୋଟେ ରହିଛି, କିନ୍ତୁ ଏଠି ବାଲେଶ୍ୱର ଦେଖନ୍ତୁ ତିନିଟା, ବାଲେଶ୍ୱରରେ ତିନିଟା ETI ମଧ୍ୟ ରହିଛି। ସେମିତି ଭଦ୍ରକର ଦେଖନ୍ତୁ ବା ବରଗଡ଼ ଦେଖନ୍ତୁ କିମ୍ବା କଟକର ଦେଖନ୍ତୁ, ଗୋଟେ ଡାଏଟ୍ ରହିଛି ନରସିଂହପୁରରେ, ଆଉ ବାକି ETI ରହିଛି ଆଠଗଡ଼, ରଗଡ଼ି, କଟକ, ଥମସନ୍, କଟକ, ଏମିତି ହେଇକି ଆପଣଙ୍କର ଚାରୋଟି ବା ପାଞ୍ଚଟି ରହିଛି ଆମର ETI। ତ ETI ଗୋଟେରୁ ଅଧିକ ରହିପାରିବ, କିନ୍ତୁ ଡାଏଟ୍ ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ରହିପାରିବ। ଏଇଟା ହେଲା ଆପଣଙ୍କର ପ୍ରଥମ ପଏଣ୍ଟ ଗଲା। ଦେନ୍ ଆମେ ଦେଖିବା ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଫ୍ୟାସିଲିଟି କ'ଣ ରହିଛି ସବୁ ଡାଏଟ୍ ଆଉ ETI ମଧ୍ୟରେ। ତ ଡାଏଟ୍ରେ ଯଦି ଆମେ ଦେଖିବା, ଆପଣଙ୍କର ବେଷ୍ଟ ଯେତେ ସବୁ ଡାଏଟ୍ ରହିଛି, ସେଥିରେ ଆପଣଙ୍କର ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ମାନେ ଆପଣଙ୍କର ଭଲ ଘର, ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ଥିବ, ତା ସାଙ୍ଗରେ ଆପଣଙ୍କୁ ଟଏଲେଟ୍ ଫ୍ୟାସିଲିଟି ଥିବ, ତା ସାଙ୍ଗରେ ଆପଣଙ୍କର କ'ଣ ମାନେ ସବୁ ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ସହ ଲାଟ୍ରିନ୍ ବି ଥିବ, ଟଏଲେଟ୍ ଥିବ, ସବୁ କିଛି ଆପଣଙ୍କର ଥିବ। କିନ୍ତୁ ETI କଲେଜରେ ଆପଣ ଯଦି ଦେଖିବେ, କେଉଁଠି ରୁମ୍ ଭାଙ୍ଗି ଯାଇଥିବ କିମ୍ବା ରୁମ୍ ଭଙ୍ଗା ଭଙ୍ଗି ଥିବ, ଏମିତି ଆପଣଙ୍କର ଯେଉଁ ETI ଯେତେ ସାରା ବି ରହିଛି ଆପଣଙ୍କର, ସେଠି ସବୁ ଆପଣଙ୍କୁ ଏମିତି ସବୁ ଦେଖିବାକୁ ପଡ଼ିବ। ମାନେ ଇନଫ୍ରାଷ୍ଟ୍ରକ୍ଚର ସେତେ ଭଲ ନାହିଁ ଡାଏଟ୍ କମ୍ପାରିଜନ୍ରେ। ତାପରେ ଯଦି ଦେଖିବା, ଅଲ୍ ସପୋର୍ଟ ଷ୍ଟାଫ୍ ଆମର ରହୁଛି ଡାଏଟ୍ କଲେଜରେ। ଆପଣଙ୍କର ଯେଉଁ ଡାଏଟ୍ କଲେଜ ରହିଛି, ଆପଣ ଡାଏଟ୍ କଲେଜରେ ଦେଖିବେ ଅଲ୍ ସପୋର୍ଟ ଷ୍ଟାଫ୍ ରହିବେ, ଆଭେଲେବୁଲ୍ ରହିବେ, ମାନେ ଆପଣଙ୍କର ଟିଚର ଫ୍ୟାସିଲିଟି ରହିବ, କ୍ଲାସ୍ ରେଗୁଲାରଲି ରହିବ ଡାଏଟ୍ରେ। କିନ୍ତୁ ETIରେ ସେଇଟା ଟିକେ କମ୍ପାରିଜନ୍ରେ, ଡାଏଟ୍ କମ୍ପାରିଜନ୍ରେ ଆପଣଙ୍କୁ କମ୍ ଦେଖିବାକୁ ମିଳିବ ଡାଏଟ୍ରେ। ETIରେ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର ଅଲ୍ ସପୋର୍ଟ ଷ୍ଟାଫ୍ ଆଭେଲେବୁଲ୍ ରହିବେନି, ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କୁ ଦେଖିବାକୁ ମିଳିବନି। ତା ସାଙ୍ଗରେ ଆପଣଙ୍କର ଡାଏଟ୍ରେ ଯଦି ମୁଁ କହିବି, ଆପଣଙ୍କର ଯେଉଁ ଡାଏଟ୍ ସବୁ କଲେଜ ରହିଛି, ସେଠି ଆପଣଙ୍କୁ ଟିଚର ଫ୍ୟାସିଲିଟି ଆଭେଲେବୁଲ୍ ସାଙ୍ଗରେ ଷ୍ଟଡ଼ି ଟୁର୍ ଆଉ ଆନୁଆଲ୍ ଫଙ୍କସନ୍ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କର ଷ୍ଟଡ଼ି ଟୁର୍ ପର୍ ଇୟର୍ ବା 2 ବର୍ଷରେ ଆପଣଙ୍କର ଷ୍ଟଡ଼ି ଟୁର୍ ହେବ ଡାଏଟ୍ କଲେଜରେ, କିନ୍ତୁ ETI କଲେଜରେ ଏସବୁ ଜିନିଷ ହେବ ନାହିଁ ବା ହୁଏ ନାହିଁ। ଯଦି ବି ହୁଏ, ବହୁତ କମ୍। ମାନି ନିଅନ୍ତୁ ଧର ଗୋଟେ ଡିଷ୍ଟ୍ରିକ୍ଟରେ ସାତଟି ETI ଅଛି, ଗୋଟେ ତ ଡାଏଟ୍ ରହିବ ଆପଣଙ୍କର କମ୍ପଲସରି। ସାତଟି ETI ଯେଉଁ ରହିଛି, ସାତଟି ETIରୁ ପାଞ୍ଚଟି ETIରେ ଏସବୁ ଜିନିଷ ହୁଏ ନାହିଁ। କେଉଁଠି ନା କେଉଁଠି ଦୁଇଟି ଇନଷ୍ଟିଚ୍ୟୁଟ୍ରେ ଏସବୁ ଜିନିଷ ହୋଇଥାଏ, ନହେଲେ ପ୍ରାୟ ଜାଗାରେ ETIରେ ହୁଏନି। ତ 100% ଯଦି ମାନିକି ନେବା, 70% ଇନଷ୍ଟିଚ୍ୟୁସନ୍ରେ ପ୍ରାୟ ଏସବୁ ଜିନିଷ ହୁଏ ନାହିଁ, କିନ୍ତୁ 30% ଇନଷ୍ଟିଚ୍ୟୁସନ୍ରେ ହୁଏ। ତା ବୋଲି ନୁହେଁ ଯେ ETI କିଛି ଖରାପ, ଖରାପ କିଛି ନୁହେଁ, ଭଲ, କିନ୍ତୁ କମ୍ପାରିଜନ୍, ଡାଏଟ୍ କମ୍ପାରିଜନ୍ ETI ଟିକେ ଲୋରେ ଆମର ଆସିବ। ଦେନ୍ ଅଲ୍ ଇନଫର୍ମେସନ୍ ଯେଉଁ ଡାଏଟ୍ ଆପଣଙ୍କର ରହିଛି, ଯେତେ ସାରା ଡାଏଟ୍ ରହିଛି, ସେଠି ଆପଣଙ୍କର ଯେତେ ସାରା ଇନଫର୍ମେସନ୍ ଆପଣଙ୍କର ଫାଷ୍ଟ ସେଠି ନିଆଯିବ, ଦେନ୍ ତାପରେ ETI। ମାନେ କହିବାକୁ ଗଲେ ଡାଏଟ୍ କଣ୍ଡକ୍ଟ କରିବ ETIକି। ମାନେ ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ଡାଏଟ୍ ରହିଛି, ସେଇ ଡାଏଟ୍ ସବୁ ଆପଣଙ୍କର ETIକୁ କଣ୍ଡକ୍ଟ କରିବ ବା ETIକୁ ଅପରେଟ୍ କରିବ। ଯେମିତି ଆପଣ ଜାଣିଥିବେ, ଆପଣଙ୍କର ଅଟୋନମସ୍ କଲେଜ ରହିଛି ଗୋଟେ, ଆଉ ରହିଛି ଆପଣଙ୍କର ଡିଗ୍ରୀ କଲେଜ। ଯେମିତି ଅଟୋନମସ୍ କଲେଜରେ ଫାଷ୍ଟ ଡିସିସନ୍ ନିଆଯାଏ, ତାପରେ ଡିଗ୍ରୀ କଲେଜକୁ ଜଣାଇ ଦିଆଯାଏ, ସେମିତି ଆପଣଙ୍କର ପ୍ରଥମେ ଡାଏଟ୍ କଲେଜରେ ଡିସିସନ୍ ନିଆଯିବ, ଦେନ୍ ଆପଣଙ୍କର ETIକୁ ଇନଫର୍ମ କରାଦିଆଯିବ। ଦେନ୍ ଏସବୁ ଜିନିଷ ETIରେ ଆପଣଙ୍କର ଫ୍ୟାସିଲିଟି ଆଉ ଆପଣଙ୍କର କ'ଣ ମେରିଟ୍ ବା କ'ଣ ଡିମେରିଟ୍ ରହିଛି, ମୁଁ ଆପଣଙ୍କୁ କହିଲି। କିନ୍ତୁ ଆପଣଙ୍କୁ ଯଦି ମୁଁ ଏଠି ଆପଣଙ୍କୁ କହିବି ସିଟ୍, ଆପଣଙ୍କର ଡାଏଟ୍ କଲେଜ ବା ETI କଲେଜରେ ଆପଣଙ୍କର ସିଟ୍ ଆଭେଲେବୁଲ୍ କେତେ ରହୁଛି, ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କର। ଏଇଠି ସବୁ ଯେଉଁ ଇନଷ୍ଟିଚ୍ୟୁସନ୍ର ଦେଖନ୍ତୁ ଲିଷ୍ଟ ସବୁ ରହିଛି ଆପଣଙ୍କୁ। ଏଠି ଡାଏଟ୍ ଆଉ ETIର ଯେଉଁ ରହିଛି ଇନଷ୍ଟିଚ୍ୟୁସନ୍ର ନାଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ପ୍ରତିଟା ଇନଷ୍ଟିଚ୍ୟୁସନ୍ର କାପାସିଟି ସମାନ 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 ରହିଛି ଆପଣଙ୍କର 100 100 100। ଆପଣ ଷ୍ଟେଟ୍ରେ ଡାଇରେକ୍ଟ ଭର୍ତ୍ତି ହେବେ କେଉଁଠି କେଉଁଠି କିମ୍ବା ରହୁଛି କମ୍ୟୁନିଟି ବା ଦେଖନ୍ତୁ, ଏଠି ଗୋଟେ ଉର୍ଦ୍ଦୁ କମ୍ୟୁନିଟି ପାଇଁ 25 ସିଟ୍ ରହିଛି, ଷ୍ଟେଟ୍ କୋଟା ପାଇଁ 75, ଟୋଟାଲ୍ 100 ସିଟ୍ରୁ। ସେମିତି କେଉଁଠି ନା କେଉଁଠି ଥାଏ। ଏଠି ଦେଖନ୍ତୁ, ଥମସନ୍ସ ଓମେନ୍ସ ଟ୍ରେନିଂ ସ୍କୁଲରେ 50 ସିଟ୍ ଆଭେଲେବୁଲ୍ ରହିଛି, କିନ୍ତୁ 25ଟି ରହିଛି ଷ୍ଟେଟ୍ରେ ଆଉ 25ଟି ରହିଛି ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ। ସେମିତି କିନ୍ତୁ ସିଟ୍ ସଂଖ୍ୟା ସେମ୍ ରହିଥାଏ। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଡ଼ମିସନ୍ ଫିସ୍। ଆପଣଙ୍କର ମୁଁ ଯଦି କହିବି, ଆଡ଼ମିସନ୍ ଫିସ୍ ସମାନ ଦୁଇଟା କଲେଜରେ, ଡାଏଟ୍ କଲେଜରେ ଯାହା, ETI କଲେଜରେ ସେୟା ରହିବ ଆପଣଙ୍କର। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ମୁଁ ସାର୍ଟିଫିକେଟ୍ କଥା କହିବି ଆପଣଙ୍କୁ, ଡାଏଟ୍ କଲେଜର ସାର୍ଟିଫିକେଟ୍ ଭ୍ୟାଲୁ ଯାହା, ETI କଲେଜର ସାର୍ଟିଫିକେଟ୍ ଭ୍ୟାଲୁ ମଧ୍ୟ ସେୟା ରହିବ। ଦେନ୍ ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ଯଦି ଆମେ କହିବା, ଡାଏଟ୍ କଲେଜର ସିଲାବସ୍ ଯାହା ରହିବ ଆଉ ଏକ୍ଜାମ୍ ପାଟର୍ନ ଯାହା ରହିବ, ETI କଲେଜର ସିଲାବସ୍, ଏକ୍ଜାମ୍ ପାଟର୍ନ ସେୟା ରହିବ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା, ଆମେ ଦେଖିବା କଟ୍ ଅଫ୍। କଟ୍ ଅଫ୍ କେଉଁ ଇନଷ୍ଟିଚ୍ୟୁସନ୍ରେ କେତେ ଯାଏ କିମ୍ବା କେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣ ଯେଉଁ ପକାଇଛନ୍ତି, କେମିତି ଆପଣ ପ୍ରିଫର୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ କହିବି, ଡାଏଟ୍ କଲେଜରେ ନିହାତି ଭାବରେ ହାଇ କଟ୍ ଅଫ୍ ଯିବ। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ହେଉଛି ଆପଣଙ୍କର, ଡାଏଟ୍ କଲେଜରେ ଆପଣଙ୍କର ହାଇ କଟ୍ ଅଫ୍ ଯିବ। କମ୍ପାରିଜନ୍ ଅନୁସାରେ ଲୋ କଟ୍ ଅଫ୍ ଯିବ କେଉଁଥିରେ? ETIରେ। ଯଦି ଆମେ ଦେଖିବା, ଡାଏଟ୍ କଲେଜରେ ଆପଣଙ୍କର ହାଇ କଟ୍ ଅଫ୍ ଯିବ। ନିହାତି ଭାବରେ ସମସ୍ତେ ଚାହିଁବେ ଡାଏଟ୍ କଲେଜରେ ପଢ଼ିବା ପାଇଁ ବା ଡିଷ୍ଟ୍ରିକ୍ଟ ଲେବୁଲରେ ପଢ଼ିବା ପାଇଁ। ତ ETIରେ ଲୋ ରହିବ। ମାନି ନିଅନ୍ତୁ ଆପଣଙ୍କର ଡାଏଟ୍ କଲେଜ ପାଇଁ ସ୍କୋର୍ ହେଇଯାଉଛି, ତ ଆପଣ ଡାଏଟ୍ କଲେଜ ଦେଇକି ଆପଣ ଆଡ଼ମିସନ୍ କରିପାରିବେ। ନାହିଁ ତ ଯଦି ନ ହେଉଛି, ତାହେଲେ ଆପଣ ETIରେ ଆଡ଼ମିସନ୍ କରିବେ। କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଆପଣଙ୍କ ଡାଏଟ୍ କଲେଜ ରହିବା ଦରକାର। କିନ୍ତୁ ଯଦି ମୁଁ କହିବି, ଆପଣ କହିବେ, ସାର୍, ଆମର ଫ୍ୟାସିଲିଟି ଆଭେଲେବୁଲ୍ ରହୁନି, ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି ETIରେ, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କର ସେଠି ଆଡ଼ମିସନ୍ କରିବାର ଅଛି, ପଢ଼ିବାର ଅଛି। ମାନି ନିଅନ୍ତୁ ଆପଣଙ୍କର ଡାଏଟ୍ ହେଉନି, ତା ମାନେ କ'ଣ ଆପଣ ଆଡ଼ମିସନ୍ କରିବେନି, ରହିଯିବେ? ବହୁତ ସାରା ETI college ଅଛି। ଡାଏଟ୍ କଲେଜ ସିନା କମ୍ ଅଛି, କିନ୍ତୁ ETI college ବହୁତ ଅଛି। ଆପଣ ସେଠି ପଢ଼ିପାରିବେ। ଆପଣ ନିଜେ ପଢ଼ିଲେ ଆପଣ ସବୁକିଛି କରିପାରିବେ। ETIରେ କିନ୍ତୁ ଡାଏଟ୍ କଲେଜ କମ୍ପାରିଜନ୍ ଟିକେ କମ୍ ଏସବୁ ଜିନିଷ ରହିଯାଏ। ତ ଯଦି ଆମେ ଦେଖିବା, ଡାଏଟ୍ କଲେଜରେ ଆପଣଙ୍କର ଆଟେଣ୍ଡାନ୍ସ ଷ୍ଟ୍ରିକ୍ଟଲି କାଉଣ୍ଟ ହୁଏ ବା ଫର୍ମ ଫିଲ୍ଅପ୍ କରିପାରିବେନି। ଯଦି ଆପଣଙ୍କର ଆଟେଣ୍ଡାନ୍ସ ଏତିକି ପରସେଣ୍ଟରୁ କମ୍ ରହିଥାଏ, ତାହେଲେ ଆପଣ ଏଠି ଆଡ଼ମିସନ୍ କରିପାରିବେନି। କିନ୍ତୁ ETIରେ ଆପଣଙ୍କର ଆଡ଼ଜଷ୍ଟ, ମାନେ ଆପଣ ଯାଇନାହାନ୍ତି, ଛୁଟିରେ ଅଛନ୍ତି କିମ୍ବା କିଛି ବି କରିଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ବା ଫର୍ମ ଫିଲ୍ଅପ୍ ଆରାମସେ ହେଇପାରିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଡାଏଟ୍ ଆଉ ETI ମଧ୍ୟରେ ମାନେ ମେରିଟ୍ ଆଉ ଡିମେରିଟ୍ ମୁଁ ଆପଣଙ୍କୁ ଜଣେଇଲି। ଆଉ ଡାଏଟ୍ ହେଉଛି ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ଥାଏ, ଆଉ ETI ହେଉଛି ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେରୁ ଅଧିକ ଥାଏ। ତ କିନ୍ତୁ କଟ୍ ଅଫ୍ ଏଥିରେ ଡାଏଟ୍ରେ ଅଧିକ ଯାଏ ଆଉ କଟ୍ ଅଫ୍ ଆପଣଙ୍କର ଲୋ ଯାଏ ETIରେ। ତ ଯେଉଁମାନଙ୍କର ଆଡ଼ମିସନ୍ ଅନୁସାରେ ଆପଣଙ୍କର ମାନେ ମାର୍କ ଅନୁସାରେ ଆପଣ ଆପଣଙ୍କର ଡାଏଟ୍ କଲେଜ ଦେବେ କିମ୍ବା ETI college ଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେତେବେଳେ ଫର୍ମ ସ୍ଲାଇଡ଼୍ ଅପ୍ କରିବେ କିମ୍ବା ଆପଣଙ୍କର ଆଡ଼ମିସନ୍ ନେବେ, ପ୍ରଥମେ ଆପଣଙ୍କର ଦେଖିବେ ଆପଣଙ୍କ ଘର ପାଖରେ କ'ଣ ରହିଛି, ଡାଏଟ୍ କିମ୍ବା ETI। ପ୍ରଥମେ ଡାଏଟ୍କୁ ପ୍ରିଫରେନ୍ସ କରିବେ। ଯଦି ନ ହେଉଛି, ଦେନ୍ ଆପଣ ETIକୁ ଯିବେ, ନହେଲେ ଆପଣ ଡାଏଟ୍ରେ ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରିବେ। ତ ଏଇଟା ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ପିଲା ଏମିତି ବହୁତ ସାରା ଭୁଲ କରିଥାନ୍ତି, ଯେଉଁଥିପାଇଁ କି କଟ୍ ଅଫ୍ କମ୍ ଥାଏ, ଆପଣଙ୍କର ଆଡ଼ମିସନ୍ କରିପାରନ୍ତିନି। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆପଣଙ୍କର 2 ବର୍ଷ ଯେଉଁ ଆପଣ ପାଠ ପଢ଼ିବେ, ଏ 2 ବର୍ଷ ଉପରେ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର ନିର୍ଭର କରୁଛି। ଆପଣଙ୍କ କ୍ୟାରିୟର ବା ଫ୍ୟୁଚର ଉପରେ ଆପଣଙ୍କର ଏଇ ଗୋଟେ ଡିସିସନ୍ ଆପଣଙ୍କୁ ନିର୍ଭର କରିବ। ତ ଏଇଟା ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବାର। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ନେକ୍ସଟ ଆପଣମାନଙ୍କ ପାଇଁ ବାଇଟ୍ କୋଟାରେ କ'ଣ ରହିଛି ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏତେ ସମୟ ପାଇଁ ରହୁଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।